ଯାଜପୁରରେ ପୁଣି ପହଞ୍ଚିଲା କେନ୍ଦ୍ରୀୟ ଟିମ୍। ଡାଇରିଆ ଆତଙ୍କ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କେନ୍ଦ୍ରୀୟ ପ୍ରତିନିଧି ଦଳ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ଏହାପରେ ବିଭିନ୍ନ ବ୍ଲକ ଗସ୍ତ କରିବ 10 ଜଣିଆ କେନ୍ଦ୍ରୀୟ ଟିମ୍। ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ସମେତ 13ଟି ମେଡିକାଲରେ 210 ଜଣ ରୋଗୀ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ପୁଣି ବଢ଼ିଲା ଝାଡ଼ାବାନ୍ତି ମୃତ୍ୟୁ ସଂଖ୍ୟା। ମୃତ୍ୟୁ ସଂଖ୍ୟା 15କୁ ବୃଦ୍ଧି ପାଇଛି। ଆଜି ଦିନକରେ ଜିଲ୍ଲାରେ 49 ଜଣ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେପଟେ 7 ଜିଲ୍ଲାକୁ ବ୍ୟାପିଲାଣି ଝାଡ଼ାବାନ୍ତି। ରାଜ୍ୟରେ ଏପର୍ଯ୍ୟନ୍ତ ଗଲାଣି 21 ଜୀବନ। 1700ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। 1300 ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ବିଭିନ୍ନ ମେଡିକାଲରେ 240 ଜଣଙ୍କ ଚିକିତ୍ସା ଚାଲିଛି। ଯାଜପୁର ଜିଲ୍ଲାରେ ହଇଜା ଏବେ ସ୍ଥାନୀୟ ସଂକ୍ରମଣର ରୂପ ନେଇସାରିଛି। ଭିବ୍ରିଓ କଲେରା ଜୀବାଣୁ ଝାଡ଼ାବାନ୍ତିର ପ୍ରକୋପ ବଢ଼ାଇଛି। ତେବେ ଏହା ମହାମାରୀ ନୁହେଁ, ସ୍ଥାନୀୟ ସଂକ୍ରମଣ ବୋଲି ରିପୋର୍ଟ ଦେଇଛି 14 ଜଣିଆ କେନ୍ଦ୍ରୀୟ ଦଳ।
ଆମର as of now 220 cases ଅଲଗା ଅଲଗା ଫେସିଲିଟିଜରେ ଟ୍ରିଟମେଣ୍ଟ ନେଉଛନ୍ତି। ଆଜି ସେଣ୍ଟ୍ରାଲ ଟିମ୍ ସହିତ ମଧ୍ୟ ଆମର ଆଲୋଚନା ହେଇଛି। ସେମାନେ ମଧ୍ୟ ଆମେ ଯୋଉ ଡାଇରେକ୍ସନରେ ଆମର ପ୍ରିଭେଣ୍ଟିଭ ମେଜର୍ସ ରହୁଛି ଏବଂ ଟ୍ରିଟମେଣ୍ଟ ରହୁଛି, ସେଇଟାକୁ ସେମାନେ ମଧ୍ୟ ସପୋର୍ଟ କରିଛନ୍ତି। ଏଇଟା ଠିକ ଡାଇରେକ୍ସନ ଏବଂ ଆମେ ଭଲ ପାଥରେ ଅଛୁ କରିକି ସେମାନେ ମଧ୍ୟ ଆମକୁ ଆଡଭାଇଜରୀ ଦେଇଛନ୍ତି। ତା ଛଡା ଆମର ଯେତେବେଳେ ଆମେ ରୋଜ କେତେ କେସେସ୍ ଆସୁଛି, ସେ ସବୁ ଜିନିଷ ଟ୍ରାକ୍ କରୁଛୁ। ଏବେ ଆମେ slightly on a daily basis cases ଗୁଡାକ କମାଉଛି, ଧୀରେ ଧୀରେ ସିଚୁଏସନ କଣ୍ଟ୍ରୋଲକୁ ଆସୁଛି, but at the same time ଆମେ ଫୁଲ ଫ୍ଲେଜେଡ ଆକାରରେ ପ୍ରିଭେଣ୍ଟିଭ ମେଜର୍ସ ନଉଛୁ। ଆମର ଡିସଇନଫେକ୍ସନ, ଆଇଇସି ଏ ଦିଟା ବହୁତ ମେଜର ଭାଗ ଅଛି, ଏଇଟା ଆମର କଣ୍ଟିନ୍ୟୁ ଚାଲିବ ଏବଂ ଡିସଇନଫେକ୍ସନ ଡିସେଣ୍ଟ୍ରାଲାଇଜଡ ଆକାରରେ ସବୁ ପଞ୍ଚାୟତରେ ପଞ୍ଚାୟତ ଲେଭେଲ ଟିମ୍ସ ହେଇକି ଡିସଇନଫେକ୍ସନଟା ଚାଲୁଛି। In addition to that, ASHA, anganwadi worker, SHG ମାନେ, ଟିଚର୍ସ ସମସ୍ତଙ୍କୁ ଇନଭଲ୍ଭ କରିକି ଆମେ ଘର ଘରରେ ଯାଇକି ବଏଲ୍ଡ ପାଣି ପିଇବା ପାଇଁ ଏବଂ ହ୍ୟାଣ୍ଡ ୱାସିଂ ରେଗୁଲାରଲି କରିବା ପାଇଁ ଆଉ ଟଏଲେଟ ୟୁଜ କରିବା ପାଇଁ, ପୋଖରୀ ପାଣିରେ ଇଭେନ ଗାନ୍ଧାଇବେ ନାହିଁ କିମ୍ବା କୌଣସି କାମ ପାଇଁ ପୋଖରୀ ପାଣି ୟୁଜ କରିବେ ନାହିଁ, ସେଇ ଜିନିଷଟା ଆମେ ସମସ୍ତଙ୍କୁ କହୁଛୁ।
ବର୍ତ୍ତମାନ କଲେକ୍ଟର ମ୍ୟାଡାମଙ୍କ ସଭାପତିତ୍ୱରେ ବର୍ତ୍ତମାନ ମିଟିଂ ଚାଲିଥିଲା। ସେଣ୍ଟ୍ରାଲ ଟିମ୍ ଆସିଥିଲେ, ମେଡିକାଲ କଲେଜରୁ ଆସିଥିଲେ। ଆମେ ଷ୍ଟ୍ରାଟେଜି ଫିକ୍ସ କରୁଥିଲୁ କେମିତି କ'ଣ ଆଉ କ'ଣ ଅଧିକା କରିପାରିବୁ। ସେଣ୍ଟ୍ରାଲ ଟିମ୍ଠୁ ଆଡଭାଇସ୍ ନେଉଥିଲୁ ଆଉ କ'ଣ ଇମ୍ପ୍ଲିମେଣ୍ଟ କରିପାରିବୁ to contain the attack of diarrhoea ହେଲା। ତେଣୁକରି ଡେଥ୍ କେସ୍ରେ ବର୍ତ୍ତମାନ ଆମେ ଡେଥ୍ ଯୋଉଟା ଆସୁଛି, ଆମେ ସେଇଟା ପ୍ରପରଲି ଅଡିଟ୍ କରିବୁ, ସେଟା ଡାଇରିଆ ଡେଥ୍ କି ଅନ୍ୟ କିଛି ଡେଥ୍, ତାପରେ ହିଁ କରିପାରିବୁ। ସାମ୍ପଲ କଲେକ୍ସନ ଚାଲିଛି, ରିପୋର୍ଟ ପଠା ହେଇଛି, ଆସିବ।
ଅଧିକ ସୂଚନା ପାଇଁ ଦେବାଶିଷ ସାହୁ, ଯାଜପୁର ଟାଉନ ରିପୋର୍ଟର, ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ସହିତ। ଦେବାଶିଷ, ଯେଭଳି ଭାବରେ ଡାଇରିଆ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ମୃତକଙ୍କ ସଂଖ୍ୟା ବଢୁଛି, ଇଏ ଚିନ୍ତା କାରଣ ସାଜିଛି ଏବଂ କିଭଳି ଭାବରେ ପଦକ୍ଷେପ ଗ୍ରହଣ କରାଯାଉଛି ଏଥିପାଇଁ, ଦେବାଶିଷ?
ନିଶ୍ଚିତ ଭାବରେ କହି ରଖିବି ସୋନିତା, ଯେଉଁଭଳି ଭାବରେ ଯେଉଁ ଡାଇରିଆ ସଂକ୍ରମଣର ସଂଖ୍ୟା ବର୍ତ୍ତମାନ ସୁଦ୍ଧା 200 ଉପରେ ମଧ୍ୟ ଜିଲ୍ଲାରେ ରହିଛି, ଏଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ମଧ୍ୟ ଦେଖାଇଛି। ଆଜି ପୁଣି ଏକ ସେଣ୍ଟ୍ରାଲ ଟିମ୍, ଯେଉଁ 10 ଜଣିଆ କେନ୍ଦ୍ରୀୟ ପ୍ରତିନିଧି ଦଳ ମଧ୍ୟ ଜିଲ୍ଲାରେ ଆସି ପହଞ୍ଚିଛନ୍ତି ଏବଂ କିଭଳି ଭାବରେ ଏହି ଡାଇରିଆର ନିରାକରଣ କରାଯିବ, କିଭଳି ଭାବରେ ଚିକିତ୍ସା କରାଯିବ, ସେ ନେଇ ଜିଲ୍ଲାର ଯେଉଁ
ହିତାଧିକାରୀ ହୁଅନ୍ତୁ ଏବଂ ଜିଲ୍ଲାପାଳଙ୍କ ସହିତ ଗୋଟେ ସ୍ୱତନ୍ତ୍ର ବୈଠକରେ ମଧ୍ୟ ଯୋଗ ଦେଇଥିଲେ ଏବଂ କିଭଳି ଭାବରେ ଚିକିତ୍ସା ଚାଲିଛି ସେ ନେଇ ମଧ୍ୟ ଆଲୋଚନା କରିଥିଲେ ଏବଂ କିଭଳି ଭାବରେ ଚିକିତ୍ସା ପ୍ରକ୍ରିୟା ରହିବ ସେ ନେଇ ଆଲୋଚନା କରାଯାଇଥିଲା। ଏବେ ମଧ୍ୟ ଯୋଉ ଦଳ ମଧ୍ୟ ଆସି ପହଞ୍ଚିଛନ୍ତି, ବର୍ତ୍ତମାନ ପ୍ରତ୍ୟେକ ଗାଁକୁ ଗାଁ ମଧ୍ୟ ଭିଜିଟ କରିବେ ଏବଂ ଦେଖିବେ, ଲୋକମାନଙ୍କର କାର୍ଯ୍ୟଶୈଳୀ ଦେଖିବେ। ଏଥିସହିତ ମଧ୍ୟ ଯୋଉ ରହିଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ଏଗୁଡ଼ିକ ମଧ୍ୟ ପରିଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ମଧ୍ୟ ବ୍ୟାପକ ଭାବରେ ସଚେତନ ମଧ୍ୟ କରାଯାଉଛି ଏବଂ ଜିଲ୍ଲାପାଳ ମଧ୍ୟ ନିଜେ ମଧ୍ୟ ଏକ ଭିଡିଓ ବାର୍ତ୍ତା ମାଧ୍ୟମରେ ମଧ୍ୟ ପ୍ରଚାର କରୁଛନ୍ତି କିଭଳି ଭାବରେ ସବୁବେଳେ ହାତ ମଧ୍ୟ ଧୋଇବା ପାଇଁ ଏବଂ ପରିଷ୍କାର ପରିଚ୍ଛନ୍ନ ପରିବେଶକୁ ରଖିବା ପାଇଁ। ଅନ୍ୟପଟେ ଦେଖିବା, ଏକ ସଚେତନତା ରଥ ମଧ୍ୟ ଜିଲ୍ଲା ସାରା ପରିକ୍ରମା କରୁଛି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଯୋଉ ରହିଛି ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ 200 ଉପରେ ରହିଛି, ଯାହା ପ୍ରଶାସନ ପକ୍ଷରୁ ସୂଚନା ମିଳୁଛି। 210 ଜଣ 10ଟି ବର୍ତ୍ତମାନ ଆକ୍ଟିଭ କେସ୍ ରହିଛି, ଯାହା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ 13 ଗୋଟି ହସ୍ପିଟାଲରେ ମଧ୍ୟ ରହିଛି। ଅପରପକ୍ଷରେ ଯଦି ଦେଖିବା, ତହସିଲ ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ତହସିଲରେ ମଧ୍ୟ ମାର୍ଗଦର୍ଶିକା ଜାରି କରାଯାଉଛି ଏବଂ ଯୋଉ ଭଳି ରହିଛି ଯୋଉ ହୋଟେଲ ବା ଫାଷ୍ଟଫୁଡ, ପାଣିପାଗ ଦୋକାନ ଏବଂ ମଟନ ଚିକେନ ଦୋକାନକୁ ଆସନ୍ତା 2 ସପ୍ତାହ ପାଇଁ ମଧ୍ୟ ତହସିଲ ପ୍ରଶାସନ ପକ୍ଷରୁ ମଧ୍ୟ ବନ୍ଦ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ପାଖାପାଖି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର ସଚେତନତା ମଧ୍ୟ ଜାରି ରହିଛି ଏବଂ ଯୋଉ ଆଶା କର୍ମୀ, ଅଙ୍ଗନବାଡି କର୍ମୀ ମଧ୍ୟ ଘରକୁ ଘର ମଧ୍ୟ ବୁଲିକି ଲୋକମାନଙ୍କୁ ସଚେତନ କରୁଛନ୍ତି ହାତ ଧୋଇବା ପାଇଁ ଏବଂ ପରିଷ୍କାର ପାଣି ପିଇବା ପାଇଁ ଏବଂ ଯୋଉ ପାଣି ମଧ୍ୟ ଗ୍ରହଣ କରୁଛନ୍ତି ସେଗୁଡ଼ିକ ମଧ୍ୟ ବଏଲ କରିକି ପିଇବା ପାଇଁ, ଏଗୁଡ଼ିକ ମଧ୍ୟ ଲୋକମାନଙ୍କୁ ନିବେଦନ କରାଯାଉଛି।
ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ ଦେବାଶିଷ। ଦେବାଶିଷ ସାହୁ, ଯାଜପୁର ଟାଉନ ରିପୋର୍ଟର, ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।